ବିଜେଡିରେ କଂଗ୍ରେସ ଓ ବିଜେପିର ଷ୍ଟାର କ୍ୟାମ୍ପେନର। କଂଗ୍ରେସର ଷ୍ଟାର ପ୍ରଚାରକ ମହେନ୍ଦ୍ର ନାୟକ ବିଜେଡିରେ ମିଶିବା ପରେ ରବିବାର ବିଜେପିର ଷ୍ଟାର ପ୍ରଚାରକ ତ୍ରିନାଥ ଗୁଆଳ ଶଙ୍ଖ ଫୁଙ୍କିଛନ୍ତି। ପ୍ରଚାର ପାଇଁ ଉଭୟ ବିଜେପି ଓ କଂଗ୍ରେସ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କରିଥିଲେ, କିନ୍ତୁ ଏମାନଙ୍କ ଭିତରୁ ଅଧିକାଂଶ ଦଳ ଛାଡ଼ି ବିଜେଡିରେ ମିଶୁଛନ୍ତି, ଯାହା ଝାରସୁଗୁଡ଼ାରେ ବିଜେଡିର ଦୃଢ଼ ସାଂଗଠନିକ ଶକ୍ତି ଓ ବିରୋଧୀଙ୍କ ଦୁର୍ବଳତାର ପ୍ରମାଣ ଦେଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଢ଼ ନେତୃତ୍ୱ ଓ ବିକାଶମୂଳକ କାର୍ଯ୍ୟରେ ପ୍ରଭାବିତ ହୋଇ ବିଜେପି ଓ କଂଗ୍ରେସର ଷ୍ଟାର ପ୍ରଚାରକ ବିଜେଡିରେ ସାମିଲ ହୋଇଥିବା କହିଛନ୍ତି। ବିଜେଡି କାର୍ଯ୍ୟାଳୟରେ ଏମାନଙ୍କୁ ସାଂସଦ ମାନସ ମଙ୍ଗରାଜ, ଦଳର ବରିଷ୍ଠ ଉପସଭାପତି ଦେବୀ ପ୍ରସାଦ ମିଶ୍ର, ପର୍ଯ୍ୟବେକ୍ଷକ ବିଜେଡି ନେତାମାନେ ସ୍ୱାଗତ କରିଛନ୍ତି। ଉପନିର୍ବାଚନ ପୂର୍ବରୁ ବିଜେଡି ପ୍ରତି ସମର୍ଥନ ବୃଦ୍ଧି ସହ ବିରୋଧୀ ନେତାମାନେ ବିଜେଡିରେ ସାମିଲ ହେବା ଝାରସୁଗୁଡ଼ାରେ ଦଳର ବଡ଼ ବିଜୟ ନେଇ ସଂକେତ ଦେଉଛି। ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ବଡ଼ ବିଜୟ ପାଇଁ ଝାରସୁଗୁଡ଼ାବାସୀ ମନସ୍ଥ କରିଥିବା ବିଜେଡିରେ ମିଶିଥିବା ନେତାମାନେ କହିଛନ୍ତି।
କଂଗ୍ରେସ ଦଳ ବହୁ ଦିନରୁ ରହିଛି, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଅଗ୍ରଗତି ହେଇଛି ଓଡ଼ିଶାର, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁଭଳି ଭାବରେ ପଦକ୍ଷେପ ନେଇଛନ୍ତି, ସେଥିରେ ନିଶ୍ଚିତ ଭାବରେ ତଳ ଲେଭେଲରେ ଥିବା ଆଦିବାସୀ, ହରିଜନ, ନିଷ୍ପେଷିତ, ଖଟିଖିଆ ସମସ୍ତଙ୍କର ଉନ୍ନତି ସାଧନ ହେବାରେ ଲାଗିଛି। ଆଉ ସେଥିପାଇଁ ଆମେ ସାମିଲ ହେଇକି ଆଜି ତାଙ୍କର ଯେଉଁ ପର୍ଯ୍ୟାୟକ୍ରମେ ଯେଉଁ ଯୋଜନାବଦ୍ଧ ଭାବରେ ଯେଉଁ ଚାଲିଛି, ସେଥିରେ ଆମେ ସାମିଲ ହେଇକି ସମସ୍ତଙ୍କୁ ଆଗାମୀ ଦିନରେ କେମିତି ଆମର ଦେଶର ମୁଖ୍ୟ ବିକାଶ ସ୍ରୋତରେ ସମସ୍ତଙ୍କୁ ସାମିଲ କରିବା ପାଇଁ ଆମର ଆଗ୍ରହ ପ୍ରକାଶ ହେଇଛି।
Service to mankind is service to God ନୀତିରେ ମୁଁ ବିଶ୍ୱାସ କରେ ଏବଂ ବିଜୁ ଜନତା ଦଳରେ ଯେଉଁ ପ୍ରକାର ଡିସିପ୍ଲିନ୍ ରହିଛି, ନୀତି ଆଦର୍ଶ ରହିଛି, ସେ ନୀତିକୁ ପୁଣି ଥରେ ଆପଣାଇବା ପାଇଁ ମୁଁ ଆଜି ପୁଣି ଥରେ ବିଜୁ ଜନତା ଦଳରେ ଯୋଗଦାନ କରିଛି। ଓଡ଼ିଶା ସରକାରର, ବିଜେଡ଼ି ସରକାରର ସବୁ ଯୋଜନା ପ୍ରତ୍ୟେକ ପରିବାରକୁ, ପ୍ରତ୍ୟେକ ଘରକୁ, ପ୍ରତ୍ୟେକ ମହିଳା, ଯୁବ, ଛାତ୍ର ଏବଂ କୃଷକମାନଙ୍କ ପାଖକୁ ପହଞ୍ଚି ପାରିବ।
2019ରେ ଝାରସୁଗୁଡ଼ାରେ ନବ ଦାସ 45,699 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ଏଥର ତାଙ୍କ ଝିଅ ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ ନବଙ୍କଠାରୁ ଅଧିକ ଭୋଟରେ ଜିତିବାର ଉଜ୍ଜଳ ସମ୍ଭାବନା ଦେଖାଦେଇଛି। ଆଗକୁ ବିଜେଡିର ଷ୍ଟାର ପ୍ରଚାରକମାନେ ଦୀପାଳିଙ୍କ ପାଇଁ ପ୍ରଚାର କରିବେ। ଅନ୍ୟପଟେ ନିଜ ଷ୍ଟାର ପ୍ରଚାରକମାନେ ଦଳ ଛାଡ଼ିବା ପରେ ବିଜେପି ଓ କଂଗ୍ରେସ ଚିନ୍ତାରେ ପଡ଼ିଛନ୍ତି।
ଝାରସୁଗୁଡ଼ାବାସୀ ଅଲରେଡ଼ି ମାଇଣ୍ଡ ମେକଅପ୍ କରିସାରିଲେଣି ଦୀପାଲି ଦାସକୁ ନେତା କରିବା ପାଇଁ। ତେଣୁ ଆପଣ ଦେଖିଥିବେ, ଅଲଗା ବାଇ ଇଲେକ୍ସନ୍ ହେଲେ ଆମେ ପ୍ରାୟ ପାଖାପାଖି ମାସେ ଆଗରୁ ଯାଉ। ଏବେ ଯାଇକି ଯାହା ପରିସ୍ଥିତି ଦେଖିଲୁ, ଆଉ ଏତେ କଷ୍ଟ ଆମକୁ କରିବାକୁ ପଡ଼ିବନି। ଲୋକ ଅଲରେଡ଼ି ବୁଝି ସାରିଲେଣି। କେମିତି ଆମେ ଲିଡ଼୍କୁ ଆଉ ଟିକେ, ଭଉଣୀଟି ଠିଆ ହେଇଛି, ତାକୁ ସାହାଯ୍ୟ କରିକି ତାକୁ ଆଉ ଟିକେ ଭଲ ଲିଡ଼୍ରେ ଜିତେଇବୁ, ସେଇଟା ଚେଷ୍ଟା କରିବୁ।
ନା, ଏବେ ତ ପ୍ରକ୍ରିୟା ଚାଲିଛି। ଏବେ ଷ୍ଟାର କ୍ୟାମ୍ପେନର ମାନେ ନିଶ୍ଚିତ ଭାବରେ 25-26 ତାରିଖ ପରଠୁ ଷ୍ଟାର କ୍ୟାମ୍ପେନର ମାନଙ୍କର ଗସ୍ତକ୍ରମ ଆରମ୍ଭ ହେବ ଏବଂ ପ୍ରଖର ହେବ ନିର୍ବାଚନର ପ୍ରକ୍ରିୟା। ପୁରା ସ୍ଥିରୀକୃତ ହେଇନାହିଁ। ସ୍ଥିରୀକୃତ ହେଲା ପରେ ନିଶ୍ଚିତ ଭାବରେ ଆମେ ଜଣେଇବୁ ସେ କଥା।
ସମସ୍ତେ ଲାଗି ପଡ଼ିଲେଣି, ଖୁବ୍ ଭଲ ହେବ, କାରଣ ଲୋକାଲ କ୍ୟାଣ୍ଡିଡେଟ୍ଟା ଚେଲା ଖବର ଆସିବ। ଆମ ନିରଞ୍ଜନ ପଟ୍ଟନାୟକ ଯିବେ, ଜୟଦେବ ଜେନା ଯିବ, ପ୍ରସାଦ ହରିଚନ୍ଦନ ଯିବ, ଶରତ ରାଉତ ଯିବ, ଆମେ ସବୁ ଏକାଠି ହେଇଯାଉଛୁ।
ଝାରସୁଗୁଡ଼ାରେ ବିଜେଡି ପ୍ରଚାରରେ ଆଗୁଆ ଥିବାବେଳେ ଦିନକୁ ଦିନ ଦୀପାଳିଙ୍କ ପ୍ରତି ଜନସମର୍ଥନ ବଢ଼ି ଚାଲିଛି। ଅନ୍ୟପଟେ ଲଢ଼େଇ ପୂର୍ବରୁ ବିରୋଧୀଙ୍କ ଦୁର୍ଗ ଭାଙ୍ଗୁଥିବାରୁ ବିଜେପି ଓ କଂଗ୍ରେସ ଚିନ୍ତାରେ ପଡ଼ିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।